ଏତେ ରାତିରୁ ଆମେ ବାହାରିଛୁ କୁଆଡ଼େ? ହଁ ସାଙ୍ଗମାନେ, ଏବେ ଆମେ ଯାଉଛୁ ବାଲେଶ୍ୱର ଆମ ଘରକୁ, କାହିଁକି ନା ଆଜି ହେଉଛି ଲକ୍ଷ୍ମୀ ପୂଜା। ତ ଯେହେତୁ ଆଜି ଗ୍ରହଣ ଲାଗୁଛି, ତ ସେଥିପାଇଁ ଆମର ଦିନରେ ହେଉଛି। ତ କାଲିଠୁ ବାପା ବୋଉ ଗଲେଣି ହେରି, ମାନେ ଶୁକ୍ରବାରଠୁ, କିନ୍ତୁ ଆମେ ପହନ୍ତିଆ ପାହାନ୍ତିଆରେ ଆମେ ଯାଉଛୁ ଘରକୁ। ତ ଏବେ ଅଲରେଡ଼ି ହେଲା 5ଟା, ଭୋର 5ଟା ବାଜିଗଲାଣି। ତ ଏବେ ଆମେ ଯାଉଛୁ। ଏଇଠି ଆମେ ଘର ପାଖାପାଖି ହେଇଗଲୁଣି। ଆମେ ଏବେ ଯାଉଛୁ ଘରକୁ। ଅଲରେଡ଼ି ଏବେ 8ଟା ବାଜିଗଲାଣି। ତ ଆମେ ଏବେ ପହଞ୍ଚିଗଲୁଣି ଘରେ। ଏଇଠି ଏବେ ଦେଖନ୍ତୁ, ଆମର ଏବେ ଏଇ ଲକ୍ଷ୍ମୀ ମାଙ୍କର ପୂଜା ହେଉଛି। ଅଲରେଡ଼ି ଆମର ଏଇଠି କଳସ ଆସିଗଲାଣି, ମାଙ୍କ ସଜାସଜି ହେଇଗଲାଣି। ଏଠି ହୋମକୁଣ୍ଡ ବି ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମା ଲକ୍ଷ୍ମୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଯେହେତୁ ଆଜି ଆମେ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ମୁଁ ଆପଣଙ୍କୁ କଳସ ଆଣିବାଟା ଦେଖେଇ ପାରିଲିନି। ତ ଅଲରେଡ଼ି ଆମେ ଆସିବା ଆଗରୁ ଏସବୁ ସେ ସଜାସଜି ହେଇସାରିଛି, ଦେଖନ୍ତୁ। ଏବେ ଆମର ହେଉଛି ଏଇଠି ପୂଜା, ଏଇଠି ଆମର କୀର୍ତ୍ତନ ଏବେ ହେଉଛି। ଏଠି ଆମର ସମସ୍ତେ ଆସିଛନ୍ତି କୀର୍ତ୍ତନ ଦଳ, ତ ଏମାନେ ଗୀତ ବୋଲୁଛନ୍ତି। ଏଠି ମା ଲକ୍ଷ୍ମୀଙ୍କ ପାଇଁ ଭୋଗ ହେଉଛି, ହେଲା ଖୁଡ଼ି କାଟୁଛନ୍ତି। ଆଜି ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ ଆମର ଦିନରେ ପୂଜା ହେଇଛି। ଏଠି ଖୁଡ଼ି କାଟୁଛନ୍ତି। ଏଠି ଆମର ରୋଷେଇ ଚାଲିଛି, ଅଲରେଡ଼ି ସବୁ ହେଇଗଲାଣି, ଛଣାଛଣି ଚାଲିଛି। ଏଠି କ୍ଷୀରି, ଏଇଟା କ'ଣ? ଏଇଠି ଅନ୍ନ। ଏଇଟା ଖୋଲିଲ, ଏଇଟା କ'ଣ ଅଛି? ଏଇଟା ଖୋଲିଲ। ଏଇଟା ହେଉଛି ଆମର ମିକ୍ସ ପୋଟଳ ଆଳୁ ହେଇଛି। ଏଇଟା ଆମର ଖଟା, ଏଠି ହେଲା ଡାଲି, କ୍ଷୀରି। ଏଇଟା ମିକ୍ସ ଭେଜ୍ ପାଇଁ ଅଲରେଡ଼ି ଚାଲୁଛି ଛଣାଛଣି। ଏଠି ରୋଷେଇ କରାହେଉଛି। ଅଲରେଡ଼ି ଏବେ ରୋଷେଇ ସରିବା ଉପରେ। ପୂଜା ସରିଲା ପରେ ଯାଇକି ଲୋକ ସବୁ ଆସିବେ ଖାଇବା ପାଇଁ। ହୋମ ହବ, ହୋମ ପାଇଁ ହୋମକୁଣ୍ଡ ସଜା ହେଉଛି। ଏଠି 108 ବେଲପତ୍ର ବଛା ହେଉଛି।
ଏବେ ଆମର ମା ଲକ୍ଷ୍ମୀଙ୍କ ପାଖରେ ବୋଉ ଭିକ ମାଗୁଛନ୍ତି ଆଉ ବାପା ଚାଉଳ ପକାଉଛନ୍ତି। ତ ଏଇ ଭିକ ମଗା ହୁଏବାର ହେବାର ହେଉଛି କାରଣ ମାଆଙ୍କ ପାଖରେ ପ୍ରାର୍ଥନା କରିବା କରାହେଉଛି କି ଘରରେ କେମିତି ସୁଖ ସମୃଦ୍ଧି ଉନ୍ନତି କେମିତି ହେବ ଆଉ ମା ସମସ୍ତଙ୍କୁ ଯେମିତି ଭଲରେ ରଖିବେ। ତ ସେଥିପାଇଁ ଏଠି ବି ଭିକ ମଗାର ଗୋଟେ ପୂଜା ମାନେ ରହିଛି। ତ ଏବେ ସେଇ ପୂଜାଟା ଏବେ ହେଉଛି। ଏଠି ଆମର ଖାଇବା ସବୁ ଅଲରେଡ଼ି ସଜା ହେଇଗଲାଣି ଟେବୁଲ୍ ଉପରେ। ଏ ଦେଖନ୍ତୁ, ଏଠି ଭାତ, ଡାଲି, ଏଠି ଆମର ମିକ୍ସ ଭେଜ୍, ଏଠି ପୋଟଳ ଆଳୁ କଷା, ଆଉ ଏଠି ଆମ୍ବୁଲ ରାଇ, ଆଉ ଏଠି ଆମର କ୍ଷୀରି, ଏସବୁ ଆମର ରହିଯାଇଛି। ଆଉ ଲୋକମାନେ ବି ଅଲରେଡ଼ି ଆସିଲେଣି। ଆମର ପୂଜା ବି ଅଲମୋଷ୍ଟ ସରିଲାଣି। ଲୋକ ସବୁ ଏବେ ଆସ୍ତେ ଆସ୍ତେ ଆସୁଛନ୍ତି। ଏବେ ଖାଇ ଅଲରେଡ଼ି ଖାଉଛନ୍ତି ବି, ଦେଖନ୍ତୁ। ଏଇଟା ଆମର ଆଜିର ଖାଇବା, ପୂଜାରେ ଆମର ହେଇଥିଲା। ବହୁତ ବଢ଼ିଆ ହେଇଛି।
ଆମର ଲକ୍ଷ୍ମୀ ପୂଜା ସରିଗଲା। ଆଉ ଏପଟେ ଦେଖନ୍ତୁ, ପୁଷ୍ପା ଆଉ ଭାଉଜ ବର୍ତ୍ତମାନ କ'ଣ କରୁଛନ୍ତି। ଭାଉଜ, ଏଠି କ'ଣ କରୁଛ?
ଆମର ଯୋଉ ଭୋଗ ହେଇଥିଲା ଲକ୍ଷ୍ମୀ ମାଙ୍କ ପାଖରେ, ସେ ଭୋଗ ଆମର ଏବେ ବଣ୍ଟା ହବ ସମସ୍ତଙ୍କୁ। ତ ଏବେ ଆମେ ପୁଷ୍ପା ଆଉ ମୁଁ ଦି ଜଣ ମିଶିକି ଭୋଗ ପ୍ୟାକିଂ ଚାଲିଛି ଆମର।
ଏପଟେ ଦେଖନ୍ତୁ କେତେ ଭୋଗ। ଏପଟେ ସବୁ ଶୁଖିଲା ଭୋଗ ଅଛି। ଏଇଟା ସବୁ ପଞ୍ଚାମୃତ ଭୋଗ ହେଇଥିଲା ଯୋଉ, ତ ସମସ୍ତଙ୍କ ଘରକୁ ଏବେ ଦିଆଯିବ ଆଉ କଣ।
ଆଉ ଆପଣମାନେ ବି ଯଦି ଆସିଥାନ୍ତେ, ଆମ ପୂଜା ଦେଖିଥିଲେ, ହଁ, ଆପଣ ବି ହଉଛି ହେଲା ଭୋଗ ପାଇଥାନ୍ତେ। ହଁ, ଛାଡ଼, ଏମିତି ଆପଣ ପାଇଦେବେ ଆଉ।
ଏଇ ଦିନଟା ବର୍ଷର ଥରେ ଆସେ, ଯିଏକି ଦିଦି ଆଉ ମୁଁ ଏକା ଜାଗାରେ, ମାନେ ପୂଜାର ଯାହା ବି କାମ ହୁଏ, ଦିଦି ମୁଁ ଏକା ଜାଗାରେ ମାନେ କରୁ ସବୁ କାମ ହେଲା, ବହୁତ ଖୁସି ଲାଗେ। ନା ଦିଦି?
ଆଜି ପୂଜା ଆଜି ପୂଜାରେ କେତେ ଲୋକ ଖାଇଲେ?
ଆଉ ପୂଜାରେ ପାଖାପାଖି ଆଜି 350 400 ଲୋକ ଖାଇଛନ୍ତି ଆଉ ବହୁତ ଭଲ
ବହୁତ ଭଲ ଟେଷ୍ଟି ହେଇଥିଲା ବି। ହଁ, ମୁଁ ବି ଖାଇଛି, ବହୁତ ଭଲ ଲାଗୁଥିଲା।
ବହୁତ ଟେଷ୍ଟି ହେଇଥିଲା ଖାଇବା।
ହଁ, ଆଚ୍ଛା।
ଏବେ ତାହେଲେ
ସେପଟେ କ'ଣ ଅଛି? ବ୍ୟାଗରେ କ'ଣ ଅଛି?
ଏପଟେ ସେଉ ବୁନ୍ଦିଆ। ଆମର ଦୋକାନ ହଉଛି ନା, କାଲି ଖୋଲିବ ଯେତେବେଳେ, ସେତେବେଳେ ଏଇ ସେଉ ବୁନ୍ଦିଆ ଭୋଗ ଦିଆଯିବ।
ଆଚ୍ଛା।
ଏବେ ଯେଉଁ ପୂଜାଟା ହେଉଛି, ସେଇଟା ହେଉଛି ମାଆଙ୍କର ବିସର୍ଜନର ପୂଜା। ମାଆଙ୍କର ପୂଜା ଯେତେବେଳେ ସରିଯାଏ, ସେତେବେଳେ ମା କିଛି ସମୟ ବିଶ୍ରାମ ନିଅନ୍ତି ଆଉ ବିଶ୍ରାମ ନେଲା ପରେ ହିଁ ମାଆଙ୍କର ବିସର୍ଜନର ନୀତି କରାଯାଏ, ଆଉ ଯେଉଁଟାକି ବର୍ତ୍ତମାନ ଆମର ହେଉଛି ଅଲରେଡ଼ି। ଏବେ ପୂଜା ଆମର ଅଲରେଡ଼ି 4ଟା ବେଳକୁ ସରିଯାଇଥିଲା, କିନ୍ତୁ ଏବେ 7ଟା ହେଲାଣି। 7ଟାରେ ଆମର ହେଉଛି ବିସର୍ଜନର ନୀତି କରାଯାଉଛି। ଆଉ କିଛି ସମୟ ପରେ ମାଆଙ୍କର କଳସ ହେଉଛି ଆମର ବିସର୍ଜନ ହେଇଯିବ। ତ ଆପଣ ଦେଖନ୍ତୁ ତାର କେମିତି କ'ଣ ଆମର ପୂଜା ରହୁଛି, ମାଆଙ୍କର କେମିତି କ'ଣ ବିସର୍ଜନ ହେଉଛନ୍ତି, ସେଇଟା ଆପଣ ଦେଖନ୍ତୁ କେମିତି କ'ଣ ହେଉଛି।
ପୂଜା ଆପଣ ମାନେ ଦେଖିଥିବେ, କଳସ ଆମର ବୁଡ଼ା ସରିଲାଣି। ପୂଜା ଅଲମୋଷ୍ଟ ମାନେ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଆମେ ବି ସବୁ ଏବେ ବାହାରିବୁ। ଆମର ନାନୀ ପୁଷ୍ପା ଏଇଠି ଅଛନ୍ତି।
ମୁଁ ବଡ।
ହଁ।
ମୁଁ ଏ ଦି ଜଣଙ୍କଠୁ ସବୁଠୁ ସାନ। ଦିଦି ଆଜି ପୂଜାରେ ପଳେଇ ଯାଉଛନ୍ତି, ପୁଣି ଆସିବେ। ଆମର ଆଗକୁ ପୁଣି ଅଛି ଘରର ମାନେ କଣ ହୁଏ ସେଟା ମେଳଣ ହୁଏ, ତ ସବୁ ଠାକୁର ସବୁ ଆସନ୍ତି ଏଠିକି। ତ ଦିଦି ପୁଣି ଆସିବେ, ତ ଦେଖା ହବ। ତ ଦିଦି ଆଜି ପଳଉଛନ୍ତି ପୂଜାରେ, ଏତେ ଭଲ ଲାଗୁନି।
ହଁ, ନେକ୍ସଟ ଟାଇମ୍ ଆସିବା। ଆମେ ଯାଉଛୁ। ମୁଁ ଏବେ ସମସ୍ତଙ୍କୁ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିଦେଇକି ଆମେ ଏବେ ବାହାରି ଯିବୁ। ତ ଚାଲନ୍ତୁ, ଏଇଠି ବୁଢ଼ା ବାପା ଶୋଇଛନ୍ତି, ତ ଯିବା। ବୁଢ଼ା ବାପା ଶୋଇଛ? ଆଉ ଏବେ ଆମେ ଯାଉଛୁ ହେଲା, ଆଉ ଯାଉଛୁ, ଆଉ ପୁଣି ଆମେ ଆସିବୁ। ପୁଣି ଦେଖିବେ ଦୋଳକୁ, ଆଉ ଦୋଳକୁ ହେଲେ ଆସିବ।
ଏଇଥର କୋଉ ଦୋଳକୁ ଆସିଲେ ରହିବେ।
ଦେଖ, ମୁଁ ସେତେବେଳେ ଥିବି।
ନା।
ରହିବ।
କୁହନି ଟିକେ।
ହଉ ଯା, ଠିକ୍ ହେଇଯିବ।
ତ ଆଜିକାର ଆମର ଏଇ ବ୍ଲଗଟି ଆମେ ଏଇଠି ଶେଷ କରୁଛେ ନା କଣ ଦିଦି? ଆଉ ଦିଦି ବି ପୁରା ଟାୟାର୍ଡ ହେଇଗଲେଣି। ତ ଭୁବନେଶ୍ୱରରୁ ପୁରା ରାତି ଭୋରୁ ଆସିଲେଣି, 3ଟା ରାତିରୁ ଉଠିଲେଣି।
3ଟା ରାତିରୁ।
ତ ସିଏ ବି ଦିନ ସାରା ପୂଜାରେ ପୁରା ଟାୟାର୍ଡ, ମୁଁ ବି ପୁରା
ଟାଇଟ୍। ସମସ୍ତେ ଉପାସ ରହିଛନ୍ତି। ଯାଉ ଦିନରେ ପୂଜା ହରିଗଲା।
ତ ଆମର ଏଇ ବ୍ଲଗଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ପୂଜା ଆପଣ ସମସ୍ତଙ୍କୁ କେମିତି ଲାଗିଲା ସେଟା ହଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟିକୁ ବହୁତ ଜଲ୍ଦି ମାତ୍ରାରେ ଟିକେ ସେୟାର କରିଦେବେ। ତ ରହୁଛେ, ଜୟ ଜଗନ୍ନାଥ।